ନୀଳାଦ୍ରି ବିହାର ସେକ୍ଟର ୩ ଓ ୪ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର କମ୍ପ୍ୟୁଟର ଲାବ୍ ଉଦଘାଟନ। ଭୁବନେଶ୍ୱର ସେକ୍ଟର ୩ ଓ ୪ ନୀଳାଦ୍ରି ବିହାରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଏକ କମ୍ପ୍ୟୁଟର ଲ୍ୟାବ୍ ଉଦଘାଟନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିବା ବେଳେ ସ୍କୁଲ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିବା ବେଳେ ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସ୍କୁଲର ପ୍ରତିଷ୍ଠାତା ଦୀନବନ୍ଧୁ ସିଂ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ମୁଖ୍ୟ ଅତିଥି ଶ୍ରୀ ପ୍ରିୟଦର୍ଶୀ ମିଶ୍ର କମ୍ପ୍ୟୁଟର ଲ୍ୟାବ୍ ଉଦ୍ଘାଟନ କରିବା ସହ ବିଜ୍ଞାନ କେନ୍ଦ୍ର ବୁଲି ଦେଖିବା ପରେ ଅନୁଭବ କରିଥିଲେ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଅନେକ କିଛି ଆବଶ୍ୟକତା ରହିଛି। ଏଣେ ରାଜ୍ୟ ସରକାରଙ୍କ ପାଖରେ ଏକ ଖେଳ ପଡ଼ିଆ ଯୋଗାଇ ଦେବା ପାଇଁ ଦାବି ଉପସ୍ଥାପନ କରି ଖୁବ୍ଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ନିଜ ଖର୍ଚ୍ଚରେ କେତେକ ଖେଳ ସାମଗ୍ରୀ ତୁରନ୍ତ ଯୋଗାଇ ଦେବାକୁ କହିଛନ୍ତି। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ସାମ୍ବାଦିକ ଶିଶୁକାନ୍ତ କୁମାର ରାଉତ।
କ'ଣ କହିବେ, ଆଜି ଆସିଥିଲେ ଆଜି ଶିଶୁ ମନ୍ଦିର, ଆଜି ବିଭିନ୍ନ ପ୍ରକାର ଆଜି ରହିଛି କାର୍ଯ୍ୟ, କ'ଣ ରହିଛି ଆଜି କୁହନ୍ତୁ ସାର୍।
ନୀଳାଦ୍ରି ବିହାର ସ୍ଥିତ ଶିଶୁ ମନ୍ଦିର କାର୍ଯ୍ୟକ୍ରମ ଆଜି ଗୋଟିଏ ରହିଥିଲା। ଏ ଗୋଟିଏ ବହୁତ ଭଲ ଶିକ୍ଷା ମନ୍ଦିର। ତାର ଯେଉଁମାନେ ଅଛନ୍ତି, ସରୋଜ ବାବୁ ଏହାର ମୁଖ୍ୟ ପ୍ରତିଷ୍ଠାତା, ଆମର ବନ୍ଧୁ ରାଉତ ବାବୁ ଅଛନ୍ତି, ସାମ୍ବାଦିକ ବନ୍ଧୁ, ଏବଂ ଅନ୍ୟାନ୍ୟ ଯେଉଁମାନେ ଏହା ସହିତ ଜଡ଼ିତ, ବହୁତ ଖୁସି ଲାଗିଲା ଯେ ସ୍କୁଲଟି ବହୁତ ଭଲ ଅଧ୍ୟୟନ ପିଲାମାନେ କରୁଛନ୍ତି। ଗୁରୁମା ଗୁରୁଜୀମାନେ ଭଲରେ ଏଠି ସେମାନଙ୍କୁ ଠିକ୍ ବାଟରେ ନେବା ପାଇଁ ତାଙ୍କର ପ୍ରେରଣା ରହିଛି। ଏବଂ ଆଜି ଗୋଟେ କମ୍ପ୍ୟୁଟର ଲାବ୍ର ଉଦ୍ଘାଟନ ହେଲା। 5ଟି ନୂଆ କମ୍ପ୍ୟୁଟର ରହିଛି। ମୁଁ ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ଶିକ୍ଷା ସହିତ ବୈଷୟିକ ବିଦ୍ୟାକୁ ଆଗକୁ ନେବେ। ତାଙ୍କର ଖେଳ ପଡ଼ିଆ, ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକତା ରହିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ତାହା ପୂରଣ କରିବା ପାଇଁ ଚେଷ୍ଟା କରୁ। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।